कौन कहता है कि हर ख्वाहिश माँ बाप ही पूरे करते हैं? पति ऐसा मिले जो हर ख्वाहिश पूरी करे। मेरे पति जैसा कोई भी नहीं। तो मेरे पति देव मुझे हर सुख दुख में साथ देते हैं। तो फिर मेरे पैरों के रिंग मुझे थोड़ा सा पहना रहे हैं। तो चलिए, उनसे थोड़ा काम करवा लेते हैं। नहीं नहीं, ऐसी कोई बात नहीं है। मेरा रिंग थोड़ा लूज हो गया था, उसे थोड़ा सा वो टाइट कर लेते हैं। तो ତାପରେ ଦେଖନ୍ତୁ, ଆମର ପୋଖରୀରୁ ଧରା ହେଲା ମାଛ। ତ ମାଛ ଏଇଖିନା ଆମର ପୋଖରୀରୁ ଧରା ହବ। ଆଜି ପୁରା ପୋହଳା ମାଛ ଝୋଳ, ପୁରା ଆମ୍ବୁଲ ପକେଇକି ହବ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆମର ଯିଏ ପୋଖରୀ ଲିଜ୍ ନେଇଛି, ସିଏ ମାନେ ଆସିଛନ୍ତି ପୋଖରୀରୁ ମାଛ ଧରିବା ପାଇଁ। ତ ଦେଖୁଛନ୍ତି କେଉଁ ପଟେ ପକେଇଲେ ଠିକ୍ ସୁବିଧା ହେବ ମାଛ ଜାଲଟା। ତ ଚାଲନ୍ତୁ, ଏପଟରୁ ସେପଟକୁ ସେମାନେ ଯାଇକି ମାଛ ଧରିବେ। ତାପରେ ମାଛ ଧରା ହେଇସାରିଲା ପରେ ବୋଉ ଆମର ଗାଧେଇ ନାହାନ୍ତି, ତାଙ୍କୁ ବସେଇଦେବି ମାଛ କାଟିବା ପାଇଁ। ତ ସିଏ ମାଛ କାଟି କୁଟାକି ଦେଇଦେଲେ ମୁଁ ତରକାରୀ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେବି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ବର୍ତ୍ତମାନ ଜାଲ ପଡ଼ିବ ଆମ ପୋଖରୀରେ, ମାଛ ଧରା ହବ ଆଜି।
ତ ଆପଣଙ୍କ ଭଲ ପାଇବା ମୋତେ ନିହାତି ଆବଶ୍ୟକ। ତ ଚାଲନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ ମୋତେ। 1K subscribe actually at least କରିଦିଅନ୍ତୁ। କାହିଁକି ଏମିତି ଏତେ? ତ ଫାଇନାଲି ଦେଖନ୍ତୁ, ଆମର ମାଛ ଧରା ହେଇଗଲା। ତାପରେ ଆମର ବୋଉ ବସିଗଲେ କାଟିବା ପାଇଁ।
ଆଣିବା ଆଣିବା, ନହେଲେ ନାହିଁ।
ତ ଆପଣମାନେ ତ ସେଇ ଭିଡ଼ିଓ ସମସ୍ତଙ୍କର ଦେଖୁଛନ୍ତି, ସମସ୍ତଙ୍କୁ ଭଲ ପାଇବା ଦେଉଛନ୍ତି, କିନ୍ତୁ ମୋ ଭିଡ଼ିଓ ବେଳକୁ ଆପଣ ବହୁତ କଞ୍ଜୁସି କରୁଛନ୍ତି। ତ କଞ୍ଜୁସି ନ କରିକି ମୋତେ ଟିକିଏ ସପୋର୍ଟ କରନ୍ତୁ ନିହାତି। ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ସେଇ ଜିନିଷ ହିଁ ମୁଁ ଆପଣମାନଙ୍କ ସାଙ୍ଗରେ ତ ସେୟାର କରୁଛି ବ୍ଲଗ୍ରେ। ଆଉ ସେଇ ଗାଁ ଜିନିଷ, ସେଇ ଘର ଜିନିଷ, ସମସ୍ତେ ବି ସେଇ ଜିନିଷ ଦେଖାଉଛନ୍ତି, ତାଙ୍କମାନଙ୍କୁ ଏତେ ସପୋର୍ଟ କରୁଛନ୍ତି, କିନ୍ତୁ ମୋତେ ଜମା ବି ସପୋର୍ଟ କରୁନାହାନ୍ତି। ତ ଚାଲନ୍ତୁ, ଆପଣଙ୍କ ସପୋର୍ଟ ନିହାତି ଦରକାର।
ତ ବୋଉ ଆମର ମାଛ କାଟିଦେଲେ, ମୁଁ ତାକୁ ଯାଉଛି ଧୋଇ ଧୁଆ ଦେବି।
ଏକାଥରେ ସେ ମାଛଟା ଦେଇଦେମି।
ହଁ, ଦିଅ ଦିଅ, ଆଉ ଗୋଟେ ଜାଗା ଦବ। ଏଇଟା ହେଲା ଆମ ପୋଖରୀ ମାଛ, ଟେଷ୍ଟି ଭାରି। ତ ଚାଲନ୍ତୁ, ଆପଣମାନେ ତ ଦେଖିଲେ, ବୋଉ ଆମର କାଟି କୁଟା ଦେଲେ। ତାପରେ ମାଛ ମୁଁ ଧୋଇ ଧୁଆ ଦେଲି। ଧୋଇ ଧୁଆ ସାରିଲା ପରେ ବର୍ତ୍ତମାନ ଭାଜିବା ପାଇଁ ବସେଇ ଦେଇଛି। ତ ସେଦିନ ଆମର ଛୋଟ ଛୋଟ ମାଛ ପୋଖରୀରୁ ଧରା ହେଇଥିଲା, ତାକୁ କରିଥିଲି। ତ ଆଜି ପୋଖରୀରୁ ବଡ଼ ମାଛ ଧରା ହେଇଥିଲା, ତ ସେଥିପାଇଁ ଆଜି ବଡ଼ ମାଛ ଯାଉଛି, ତାକୁ ଭଜା ଭଜି କରିକି ରୋଷେଇ କରିଦେବା। ଆଉ ତ ଚାଲନ୍ତୁ, ମୋ ରୋଷେଇ କାମ ତ ଏମିତି ଚାଲିଛି। ଆପଣମାନେ ବି ଯାଆନ୍ତୁ, ରୋଷେଇବାସ କରନ୍ତୁ, ଖିଆପିଆ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ମୋ ପୁଅ ଝିଅ ଖାଇଦେଲେ ମାଛ ଭଜା, ପଖାଳ। ଡେରି ଦେ, ଟେଷ୍ଟି ହେଇଛି। ହଁ, ପୋଖରୀ ମାଛ ଟେଷ୍ଟି ନାଇଁ କିଲୋ ମା? ହଁ, ସୁପର। ଓକେ, ଖାଇଦିଅ। ତ ଫାଇନାଲି ଆମର ଦେଖନ୍ତୁ, ଏଇନା ମସଲା କଷା ଚାଲିଛି। ମସଲା କଷା ଚାଲିଛି। ଏଠି ଆଳୁ ଭଜା ହେଇଗଲାଣି, ମାଛ ଭଜା ହେଇକି ରଖା ହେଇଛି। ତ ଚାଲନ୍ତୁ, ଚଟାପଟ କାମ ସାରିଦେବା। ଆଉ କ'ଣ, ମାଛ ତରକାରୀ ହେଇଗଲେ ଖାନା ପିନା। ଆଉ ତ ଫାଇନାଲି ଦେଖନ୍ତୁ, ତରକାରୀ ଆମର ପୁରା ରେଡ଼ି। ମୁଁ ବାଢ଼ି ଦେଲିଣି ବୋଉଙ୍କ ପାଇଁ ତରକାରୀ। ତ ମୋ ଝିଅ ବି ଖାଇବ ତାଙ୍କ ସାଙ୍ଗରେ। ତ ଚାଲନ୍ତୁ, ତାକୁ ଦେଇଦେବି ପେଟ ମାଛ। ତାର ପେଟ ମାଛ ଖାଇବ। ତାର ଗୋଟେ ପେଟ ମାଛ ଅଛି, ସେ ଖାଇବ ପେଟ ମାଛ। ଚାଲ, ଏଥିରେ ପକେଇ ଦଉଛି, ଚାଲ। ଆଉ ଗୋଟିଏ ତୁ ତମେ ପଖାଳରେ ଖାଇଲ ଦି ଜଣ, ଆଉ ଗୋଟିଏ ଅଛି। ଆଉ ଗୋଟେ ଏଇ ପିସ୍ ମାଛ ଦେଇଦେବି, ଯୋଉ ବୋଉ ଖୋଲିଦେବେ। ଖାଇସାର ସେ ପେଟ ମାଛ ହେଲା।
କିନ୍ତୁ କଣ୍ଟା ଥିବ। ମମ୍ମି।
ଖାଇଦେ, ଶୋଇବା। ମୁଁ ଏଇ ଜେଜେଙ୍କୁ ଦେଇକି ସାଙ୍ଗେ ସାଙ୍ଗେ ଖାଇଦେମି।
ହଁ।
ମତେ ବେଶୀ ସମୟ ଲାଗିବନି। ତୁ ଜଲ୍ଦି ଖା, ଶୋଇବା।
ମାଛ ଛଡ଼େଇ ଦେମି ଦେ।
ମୁଁ ଚଢେଇ ଶିଖିଛି, ବେଶୀ କହୁନା।
ଖା, ବେଶୀ କହୁନି, ଅଳ୍ପ ଦଉଛି।
ତ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି, ଆଉ ତା ସାଙ୍ଗରେ ଅଷ୍ଟପ୍ରହରୀ ବି ଆମର କୈବର୍ତ୍ତ ସାହିରେ ଅଷ୍ଟପ୍ରହରୀ ମାନେ କଳସ ବୁଡ଼ା ଚାଲିଛି, କିନ୍ତୁ କେତେ ଜୋରରେ ବର୍ଷା ଦେଖନ୍ତୁ। ତ ଆମର କୈବର୍ତ୍ତ ସାହିରେ ଅଷ୍ଟପ୍ରହରୀ ଆଜି କଳସ ବୁଡ଼ା ହେଇଛି, କିନ୍ତୁ ବର୍ଷା ଦେଖନ୍ତୁ କେତେ ଜୋରରେ ବର୍ଷା, ମାନେ ଆପଣ ବିଶ୍ୱାସ କରିପାରିବେନି ଏତେ ଜୋରରେ ବର୍ଷା। ହଠାତ୍ ସନ୍ଧ୍ୟାବେଳ ମାନେ କିଛି ବି ନଥିଲା, ଆଉ ଟିକେ ପବନ ହେଲା, ତାପରେ ବର୍ଷା ମାନେ କୁହନ୍ତୁନି। ଦେଖୁଛନ୍ତି କେତେ ଜୋରରେ ବର୍ଷା ମାନେ। ଆମ ବଡ଼ ରୋଷେଇଆ ବସିଛନ୍ତି, ବରା ଛାଣୁଛନ୍ତି। ଏଇଟା ହେଲା ଆମର ଗୋଟେ ବଡ଼ ରୋଷେଇଆ। ଦେଖନ୍ତୁ, ଛାଣିକି କାଢ଼ି ଦେଲା, ଆଉ କ'ଣ କହୁଛନ୍ତି? ହଁ, ଦେଖିଲେ, ଇଏ ହେଲା ପଟ୍ଟନାୟକ ଘରର ଛୁଆ। ବାବୁ ହବାଠୁ ଘାସ କାଟିବା ପର୍ଯ୍ୟନ୍ତ ସବୁ ଜାଣିଥିବା ଦରକାର। ତ ଚାଲନ୍ତୁ, ପଟ୍ଟନାୟକ ଘରର ଛୁଆ ଆମର ବରା କାଟିଦେଲେ। ଥାଉ, ସେତିକି ଥାଉ ବାବୁ ଆମର। ଚାଲନ୍ତୁ, ଉଠନ୍ତୁ, ମୁଁ କରୁଛି। ତ ଫାଇନାଲି ସନ୍ଧ୍ୟାବେଳେ ତ ଜୋରସୋରରେ ବର୍ଷା ହେଲା। ମୁଁ ବି ଟିକେ ବିରି ଆଣ ପକାଇ ଦେଇଥିଲି ଆଜି ବରା କରିବା ପାଇଁ। ତ ବର୍ତ୍ତମାନ ମୁଁ ବରା ଛାଣୁଛି। ତ ଏ ବର୍ଷା ପାଗକୁ ବି ଆଜି ବରାର ମଜା ବହୁତ ହି ବଢ଼ିଆ ଲାଗିବ। ମୋ ପୁଅକୁ ଦେଖିଲା ବେଳକୁ ଶୀତ ଲାଗିଲାଣି, ଜ୍ୟାକେଟ୍ ଫାକେଟ୍ ସଫା କରିଦେଇଥିଲି। କହିଲା, "ମାମା, ମୋତେ ଥଣ୍ଡା ଲାଗୁଛି, ଜ୍ୟାକେଟ୍ ଦେ।" ତ ଜ୍ୟାକେଟ୍ ପିନ୍ଧିକି ତାର କାରସାଦି ଚଲେଇଛି। ତ ତାପରେ ଚାଲନ୍ତୁ।
ହଁ, ଖାଇକି କହିଲ ଦେଖିବା କେମିତି ହେଇଛି ମାମା।
ମା, ତମ ହେଲା ବରା ବଢିଆ, ବାପା ହାତ ବରା ବି ବଢିଆ ହେଇଛି।
ହଁ, ମୋ ହାତ ବରା ବି ଟେଷ୍ଟି ଲାଗେ, ବାପା ହାତ ବରା ବି ଟେଷ୍ଟି ଲାଗେ ନା। ଏଠି ଖାଉଛି ମୋ ଝିଅ ବରା ଏଠି। ତାପରେ ଦେଖନ୍ତୁ, ମୋ ପୁଅ ବି ଖାଉଛି।
ମୋ ବରା।
ସେଇଟା ସିଏ ଛାଣିଛି ତା ବରା।
ମମି।
ହୁଁ।
ଅନାନି।
ହଁ।
ବାପା, ଟିକେ ଅନେଇକି ହସ।
ଆମର ବରା ପୁରା ରେଡ଼ି ହେଇଗଲା, ସମସ୍ତେ ଖାଇ ପିଇ ଦେଲେ। ଲାଷ୍ଟକୁ ମୁଁ ଖାଇବେ ଖାଇକି କହୁଛି କେମିତି ହେଇଛି। ହଁ, କଞ୍ଚା ଲଙ୍କା। ସୁପର ଡୁପର ହେଇଛି। ଆପଣମାନେ ବି ଯାଆନ୍ତୁ ଖାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବହୁତ ସାରା ଭଲ ପାଇବା ଦେବେ। ରହୁଛି, good night, bye, sweet dream. Next ବ୍ଲଗ୍ରେ ଦେଖାବ। Bye bye.